ଚାଷୀଙ୍କ ଟୋକନ ସମସ୍ୟାର ସମାଧାନ କରିବାକୁ ବରଗଡ଼ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଗତ ଖରିଫ ଋତୁରେ ପ୍ରଶାସନର ଭୁଲ ପଞ୍ଜୀକରଣ ପାଇଁ ଜିଲ୍ଲାର ଅନେକ ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିଥିଲେ। ଏନେଇ ହାଇକୋର୍ଟରେ ଏକ ମାମଲା ଦାୟର ହୋଇଥିଲା। ଏହି ମାମଲାର ଶୁଣାଣି କରି ଚାଷୀ ଗିରିଶ କୁମାର ଦର୍ଶନୀଙ୍କ ସମେତ 14 ଜଣ ଚାଷୀଙ୍କ ଟୋକନ ସମସ୍ୟାର ସମାଧାନ କରିବାକୁ ବରଗଡ଼ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜିଲ୍ଲାପାଳ ଚାଷୀଙ୍କ କାଗଜପତ୍ର ଯାଞ୍ଚ କରିବା ଆରମ୍ଭ କରିଛନ୍ତି। ଯାଞ୍ଚ ପରେ ଯୋଗ୍ୟ ଚାଷୀଙ୍କୁ ଟୋକନ ଦିଆଯିବା ସହ ତାଙ୍କଠାରୁ ଧାନ କିଣାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଦେଖନ୍ତୁ, DLPC ମିଟିଂରେ ପର୍ଟିକୁଲାରଲି କୁହାଯାଇଥିଲା କି ଯେଉଁ ବି ଚାଷୀମାନେ ଲେଫ୍ଟ ଆଉଟ୍ ଅଛନ୍ତି, ସେମାନେ ତାଙ୍କର ଇଣ୍ଡିଭିଜୁଆଲ ଗ୍ରିଭାନ୍ସଟା ଦେବେ। ଆଉ ସେଇ ଦିଗରେ କିଛି ଚାଷୀମାନେ ଗ୍ରିଭାନ୍ସଟା ଦେଇଛନ୍ତି, ତ ତାଙ୍କର ଇନକ୍ୱାରି ହେଇକି, ତଦନ୍ତ ହେଇକି ହିଁ, ତାଙ୍କର ପ୍ରପର ଲ୍ୟାଣ୍ଡ ରେକର୍ଡ ଭେରିଫାଇ କରିକି ହିଁ ସେଥିରେ ପରବର୍ତ୍ତୀ କିଛି ପଦକ୍ଷେପ ନେଇଯାଇପାରିବ।
ଆମର ଆନ୍ଦୋଳନ ଆଜ୍ଞା 50 ଦିନ ଉପରେ ହେଲାନ। ଆର୍ ଚାଷୀ ଭାଇମାନଙ୍କ ଧାନ ଯେ ଟୋକନ ନା ଆସି, ଠିକ୍ ସମୟରେ ସେମାନେ ଟୋକନ ମାନେ ରେଜିଷ୍ଟ୍ରେସନ କରିଥିଲେ ଏବଂ ତାଙ୍କର ଟୋକନ ନା ଆସି, ତ ସେଥିଲାଗି ସେମାନେ ହାଇକୋର୍ଟ ଗଲେ। ହାଇକୋର୍ଟ ଗଲା ପରେ ହାଇକୋର୍ଟ ରାୟ ଦେଇଛନ୍ ଯେ ସବୁ ଚାଷୀଙ୍କ ଟୋକନ କେନ୍ତେ ଦେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍।
ମାନ୍ୟବର ଜଜ୍ ଗୋଟେ ଅର୍ଡ଼ର କରିଛନ୍ତି ଜିଲ୍ଲାପାଳଙ୍କୁ ଯେ ଯେନ୍ ଡକୁମେଣ୍ଟ ଦେଇଛନ୍, ସେ ଡକୁମେଣ୍ଟକି ଭେରିଫିକେସନ୍ କରାଯାଉ। ଯଦି ସେଥିରେ ସେମାନେ ଉଚିତ ବାହାରିବେ, ତାହେଲେ ସେମାନଙ୍କୁ ଟୋକନ ଦେଇକରି ଧାନ ଘିନନ୍ ବୋଲିକରି ଆମେ କୃଷକ ସଂଗଠନ ତରଫରୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରୁଛୁ। ତାର ସାଙ୍ଗେ ସାଙ୍ଗେ ଯିଏ ଓକିଲ ଅଛନ୍ତି, ତାକୁ ଧନ୍ୟବାଦ ଦେଉଛୁ ଏବଂ ଜିଲ୍ଲାପାଳଙ୍କୁ ତୁରନ୍ତ କାର୍ଯ୍ୟକାରୀ କରବାର ଲାଗି ଅନୁରୋଧ କରୁଛୁ।